ଧାନ ବିଲରେ ଫୁଟିଛି କଇଁ। ଯେଉଁ ଜମିରେ ଚାଷୀ ଫସଲ କରି ପରିବାର ଚଳାଏ, ସେସବୁ ଜମିରେ ଏବେ ଧାନ ବଦଳରେ କଇଁ ଫୁଟିଛି। ବାଧକ ସାଜିଛି ବର୍ଷା ଜଳ। ଧାନ ବିଲରୁ ବର୍ଷା ଜଳ ନିଷ୍କାସନ ହୋଇପାରିନଥିବାରୁ ଏଭଳି ସମସ୍ୟା ଦେଖାଦେଉଛି। ଦିନ ଥିଲା ଏହିସବୁ ବିଲମାନଙ୍କରେ ବାଙ୍କେଇ, ସରୁ ବାଙ୍କେଇ, ବରମାନିଆ ଚମ୍ପା, ଭୁତିଆ, ଖଦଡ଼ା, କେଉଁଟିଆ, ଧଳା କାର୍ତ୍ତିକ ଧାନ ଚାଷ କରୁଥିଲେ ଚାଷୀ। ହେଲେ ଆଜି ଏଠାରେ କଇଁ ଫୁଲରେ ଭର୍ତ୍ତି ହୋଇଛି ବିଲ। କଣାସ ବ୍ଲକ ଗଡ଼ସାଗଦା, ଜାମଳାଗଦା, ଆଳିବାଡ଼, ଖଣ୍ଡହୋତା ପଞ୍ଚାୟତର 100ରୁ ଅଧିକ ଗାଁର ଧାନ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏଇ ଜମିରେ ଧାନ ହୁଏ ବାଙ୍କେଇ, ସରୁ ବାଙ୍କେଇ, ଧଳା କାର୍ତ୍ତିକା, ବାରମାଣିଆ ଚମ୍ପା, ଗୋପାଳ ଭୋଗ ପ୍ରଭୃତି ଧାନ ହୁଏ। ତେଣୁ ଏ ଜମିରେ ଧାନ ବୁଣା ହେଇଥିଲା। ଧାନ ବୁଣା ହେବା ପରେ ଏ ପାଣି ଆସିଲା। ପାଣି ଆସିବା ପରେ ସବୁ ଧାନ ନଷ୍ଟ ହେଇଗଲା। ଏବେ ଏଥିରେ କଇଁ ଫୁଲ ଫୁଟିଛି।
ଯଦି ଏସବୁ ଅଞ୍ଚଳର ଚାଷ ଜମିରୁ ସଠିକ୍ ଭାବରେ ବର୍ଷା ପାଣି ନିଷ୍କାସନ ହୁଅନ୍ତା, ଚାଷୀ ପୁଣି ଥରେ ସୁନାର ଫସଲ କରିପାରନ୍ତେ। ଦୟା ନଦୀ ବନ୍ଧରେ ପୁରୁଣା କଲଭର୍ଟ ଭାଙ୍ଗି ଯାଇଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଖୁବ୍ ଶୀଘ୍ର ଏକ ନୂଆ କଲଭର୍ଟ କରାଗଲେ ହଜାର ହଜାର ଚାଷୀ ଉପକୃତ ହୁଅନ୍ତେ। ଚାଷୀଙ୍କ ସମସ୍ୟା ନେଇ ଅନେକ ଥର ସରକାରୀ ସ୍ତରରେ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଚାଷୀ କହିଛନ୍ତି।
ବିକଳ୍ପ କଲଭେଟ ଯଦି ଏଠି କରାଯାଆନ୍ତା, ଇଏ ମୌଜା ପାଇଁ କଲଭେଟ କରାଯାଆନ୍ତା, କଲଭେଟ ହେଲେ ପାଣିର ନିଷ୍କାସନଟା ଠିକରେ ହୁଅନ୍ତା, ଚାଷ ଜମିରୁ ଆମେ ଯାହା ଯେମିତି ଚାଷ ପାଆନ୍ତୁ। କଲଭେଟ ନାହିଁ, କୌଣସି ନାହିଁ, କୌଣସି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ। ନିଶ୍ଚିତ ଦାବି କରିବୁ, ଯାଇକି ଆମେ ରାଜରାସ୍ତାରେ ବସିବୁ ସମସ୍ତେ। ଆମେ ସମସ୍ତ ଅଞ୍ଚଳବାସୀ ଏକତ୍ରିତ ହେଉଛୁ, ଯେତେକ କୃଷକ ସଂଗଠନ ଆମେ କରିଛୁ, ଆମେ ସମସ୍ତେ ଏକତ୍ରିତ ହେଉଛୁ, ଆମେ ଯାଇକି ବସିବୁ, ରାଜରାସ୍ତାରେ ବସିବୁ।
ପ୍ରଶାସନ ଯଦି ଚାଷୀଙ୍କର ସମସ୍ୟାର ସମାଧାନ ନ କରିବ, ତେବେ ଆଗାମୀ ଦିନରେ ସମସ୍ତ ଚାଷୀ ଏକ ହୋଇ ପ୍ରତିବାଦକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.